ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ତ ମୁଁ କିଛି ବି ଷ୍ଟାର୍ଟ କରୁନି, କାହିଁକିନା କିଛି ପୁରୁଣା ବ୍ଲଗ୍ ରହିଯାଇଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ନବରଙ୍ଗପୁର ଯାଇଥିଲି, ସେଠିକାର ଯେଉଁ ମନ୍ଦିର ଫନ୍ଦିର ଦର୍ଶନ କରିଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି କହିଥିଲି। ସେ ବ୍ଲଗ୍ଟି ମୁଁ ବିଲକୁଲ ବି ସେୟାର କରିପାରିନି, ରହିଯାଇଛି। ସେଇଟା ଆଜି ସେୟାର କରୁଛି। ସେଇଟା ଆପଣମାନେ ଦେଖିନିଅନ୍ତୁ ଆଉ କ'ଣ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୋତେ ଏମିତି ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ନବରଙ୍ଗପୁର ଟାଉନ୍ ଆଉ ମନ୍ଦିର, ଭଣ୍ଡାରଘରଣୀ ମା ମନ୍ଦିର, ମାନେ ପ୍ରସିଦ୍ଧ ଠାକୁରାଣୀ ସେ। ମାନେ କେବେ ବି ସେ କାହାକୁ ଖାଲି ହାତରେ ଫେରାନ୍ତି ନା। ତାଙ୍କ ମନ୍ଦିର ବି ଦର୍ଶନ ଟିକେ କରିବା। ତାଙ୍କର ବି ଭିଡ଼ିଓ କରିବାକୁ ଆଲାଉ ନାହିଁ, କିନ୍ତୁ ମୁଁ ଟିକେ ଲୁଚେଇକିନି କରିଦେଇଥିଲି କିଛି କ୍ଲିପ୍ସ, ଜଷ୍ଟ ହାଲକା, କାହିଁକିନା ତାଙ୍କର ସେଠି ଆଲାଉ ନାହିଁ ଯେହେତୁ। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ, ମୋର ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବି ବୋଲି କିଛିଟା ମୁଁ କ୍ଲିପ୍ ନେଇଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ସେଇଟାକୁ ମୁଁ ସେୟାର କରିବି। ଆଉ ମାଆଙ୍କର ଯେଉଁ ଅଫିସିଆଲି କାମ, ସେଇଟା ବି ତା ଦେହରେ ଅଛି। ଯାଇଥିଲୁ ଯେଉଁ ଅଫିସକୁ, ଯାହା ବି ସେଇଠି ଆମର ହେଇଥିଲା, ସେଇଟା ମୁଁ ସବୁ ସେୟାର କରିବି। ତ ଫ୍ରେଣ୍ଡସ୍ ମାନେ, ସେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ। ଆସନ୍ତା କାଲିଠାରୁ ପୁଣି କଟରାମଲର ଭିଡ଼ିଓ ସବୁ ଦେଖିବେ ବା ବ୍ଲଗ୍ ଦେଖିବେ। ତ ଚାଲନ୍ତୁ, ଫାଷ୍ଟ ସେ ବ୍ଲଗ୍ଟା ଦେଖିନିଅନ୍ତୁ।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ ଆମେ କଲେକ୍ଟର ଅଫିସରେ। ସେଠି ମା ବସିଛନ୍ତି, ଏଠି ମୁଁ, ମୋ ସାଇଡ଼୍ରେ ବାପା ବସିଛନ୍ତି। କାହିଁକିନା ବର୍ତ୍ତମାନ ଆମେ କଲେକ୍ଟର ଅଫିସରେ, ଆମେ ଅଲରେଡ଼ି ନବରଙ୍ଗପୁରରେ ପାଖାପାଖି 11:30ରୁ 12 ଭିତରେ ପହଞ୍ଚି ଲଜ୍ରେ ପୁରା ଫ୍ରେଶ୍ ଫ୍ରାସ୍ ହେଇ, ତାପରେ କିଛି ଖାଇନି, ଖାଇକିରି ବର୍ତ୍ତମାନ ଆମେ 4ଟା ବାଜିଛି ସମୟ, ଆମେ କଲେକ୍ଟର ଅଫିସରେ ଆସିକିରି ପହଞ୍ଚି ସାରିଛୁ। କାହିଁକିନା ମାଆଙ୍କର ପେନସନ୍ କାମରେ ତ ଆସିଥିଲୁ, ମୁଁ ଆପଣମାନଙ୍କୁ କହୁଥିଲି। ଆଉ ବର୍ତ୍ତମାନ ଯାହା କାଗଜପତ୍ରରେ ଦସ୍ତଖତ ଦରକାର ମାଆଙ୍କର, ମା ଅଲରେଡ଼ି ଦସ୍ତଖତ ଦେଉଛନ୍ତି ଏଠୁ। ଫ୍ରେଣ୍ଡସ୍ ମାନେ, ମାଆଙ୍କର ଗୋଟେ ଦିନରେ ହିଁ କାମ ସରିଗଲା, କାହିଁକିନା ଭଗବାନଙ୍କର ବହୁତ କୃପା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ସେଠୁ ଆସିଲା ପରେ ଏ ହେଉଛି ମୋର, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଗୋଟେ ସାଙ୍ଗ, ଯିଏକି ମାନେ ଏଇ ନବରଙ୍ଗପୁର ହିଁ ତା ଘର। ସେ ବର୍ତ୍ତମାନ ମାନେ ଏଠି ତାଙ୍କର, ସେ ଯେହେତୁ ଗୁଡ଼ିଆ ଘର ଝିଅ, ସେ ତାଙ୍କର ଛଣାଛଣି କରି ବିକନ୍ତି। ମୁଁ ତାକୁ ଦେଖା କରିବାକୁ ଜଷ୍ଟ ଆସିଥିଲି, କାହିଁକିନା ସମୟ ବିଲକୁଲ ବି ମୋ ପାଖରେ ଆଉ ନାହିଁ, କାହିଁକିନା ଆମର ତ ଆଜି କାମ ଅଲରେଡ଼ି ସରିଗଲା ମାଆଙ୍କର, ଆମେ ଆସନ୍ତାକାଲି ଫେରିଯିବୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ତା ଝିଅ ବି ଏଠି ଶୋଇଛି। ତା ଝିଅକୁ ବି ଟିକେ ଏଠି ଦେଖିନେବି। ଝିଅ ନିଦରେ ଶୋଇ ପଡ଼ିଥିଲା। ସେ ମୋର ମାନେ ଆମେ ଯେତେବେଳେ ଥିଲୁ, ସେ ସମୟର ସାଙ୍ଗ ସେ ମୋର। ସେ ଏଇଠି ଯେହେତୁ ସେ ଗୁଡ଼ିଆ ଘର ଝିଅ, ସେମାନେ ଛଣାଛଣି କରି ବିକ୍ରି ବେପାର କରନ୍ତି ସନ୍ଧ୍ୟା ଟାଇମ୍ରେ। ଆଉ ସେ ବର୍ତ୍ତମାନ ଦେଖନ୍ତୁ ମୋ ପାଇଁ ଏଠି କଫି ବନଉଛି। ମୋ ସାଙ୍ଗ ମୋ ପାଇଁ ଏଠି ଗ୍ୟାସ୍ରେ କଫି ବନଉଛି। ସେପଟେ ବି ଛଣାଛଣି କରୁଛି। ଦେଖନ୍ତୁ, ଗ୍ୟାସ୍ରେ ବସିଛି ପୋଡ଼ ଫୋଡ଼ା। ଆଉ ମୋ ହଜବେଣ୍ଡ ଯାଉଛନ୍ତି। ହେଲେ ମା ଭଣ୍ଡାର ଘରଣୀ, ପ୍ରସିଦ୍ଧ ଠାକୁରାଣୀ, ନବରଙ୍ଗପୁର ମାନେ ଡିଷ୍ଟ୍ରିକ୍ଟରେ ହେଉଛନ୍ତି ପ୍ରସିଦ୍ଧ ମା। ଆଉ ସେ ତାଙ୍କର ବି ଫଟୋ ସୁଟ୍ କରାଯାଏ ନା, କିନ୍ତୁ ମୁଁ ଟିକେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବି ବୋଲି, ଆପଣମାନଙ୍କ ସାଙ୍ଗରେ ଖାସ୍ କରି ସେୟାର କରିବି ବୋଲି ଟିକେ ସୁଟ୍ କରିଦେଇଥିଲି। ଚାଲନ୍ତୁ ମନ୍ଦିର ସବୁ ବୁଲିକି ଦେଖିବା। ଆଉ ବହୁତ ସୁନ୍ଦର ମନ୍ଦିର, ବହୁତ ବି ବର୍ତ୍ତମାନ ଡେଭଲପ୍ କରିଗଲାଣି ଏ ମନ୍ଦିରଟି। ଆମେ ଥିଲାବେଳକୁ ଏତେ କିଛି ବନି ନଥିଲା। ସାଙ୍ଗମାନେ, ଚାଲନ୍ତୁ ମନ୍ଦିର ଚାରିଆଡ଼େ ବୁଲିକି ଦେଖିବା। ଆଉ ଫ୍ରେଣ୍ଡସ୍ ମାନେ, ଏଠି ବିଲକୁଲ ବି ଫଟୋ ସୁଟ୍ ଆଲାଉ ନାହିଁ, ମୁଁ କିନ୍ତୁ କିଛି କରି ସାଙ୍ଗମାନେ, ମାଆଙ୍କର ଦର୍ଶନ ତ କଲେ। ବର୍ତ୍ତମାନ ଦେଖନ୍ତୁ ମାଆଙ୍କ ମନ୍ଦିରର ଫ୍ରଣ୍ଟ ଗେଟ୍। ବହୁତ ସୁନ୍ଦର ହେଇଛି ଏ ମନ୍ଦିର ଆଉ ମାଆଙ୍କର ମହିମା ମଧ୍ୟ ଅପାର। ଆଉ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଠି ଭୋଗ ଦୋକାନ ଦି ସାଇଡ଼୍ରେ ଦୁଇଟା। ଏଠି ମଧ୍ୟ ଫୁଲ ମଧ୍ୟ ମାଆଙ୍କର ପସନ୍ଦ ଫୁଲ ବି ବିକ୍ରି ହୁଏ। ଭକ୍ତମାନେ ସବୁ ଏଇଠୁ ନେଇକିରି ମାଆଙ୍କ ପୂଜା କରନ୍ତି, ପୂଜା ସାମଗ୍ରୀ। ତ ଫ୍ରେଣ୍ଡସ୍ ମାନେ, ମନ୍ଦିରଟି ବହୁତ ସୁନ୍ଦର ହେଇଛି ଆଉ ମାଆଙ୍କ ମହିମା ବି ବହୁତ ଅପାର। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମାଆଙ୍କର ମନ୍ଦିର ଫ୍ରଣ୍ଟ ବି କେତେ ସୁନ୍ଦର ହେଇଛି। ଆଉ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଇଟା ହେଉଛି ଲଜ୍ଟେ, ଯେଉଁ ତୃପ୍ତି ଲଜ୍ ଲେଖା ହେଇଛି, ସେଇ ଲଜ୍ରେ ହିଁ ଆମେ ଅଛୁ ଫ୍ରେଣ୍ଡସ୍ ମାନେ। ଏଇଟା ପ୍ରପର ନବରଙ୍ଗପୁର ଟାଉନ୍ ଉପରେ। ତ ଚାଲନ୍ତୁ, ପୁଣି ଆଗକୁ ସବୁ କ'ଣ ହେବ ଦେଖିବା। ସାଙ୍ଗମାନେ, ଏଇଟା ହେଉଛି ତା ପରଦିନ ନେକ୍ସଟ ମର୍ଣ୍ଣିଂରୁ। ପୂର୍ବ ଦିନ ତ ଆମେ ତ ସୋମବାର ବାହାରିଥିଲୁ, ମଙ୍ଗଳବାର ପହଞ୍ଚିଥିଲୁ। ଆଉ ମଙ୍ଗଳବାର ବି ଭଣ୍ଡାଭରଣୀ ମାଆଙ୍କ ବାରି ମୁଁ ତ ଆପଣମାନଙ୍କୁ ମନ୍ଦିରର ଦର୍ଶନ କରିଥିଲି। ଏଇଟା ନେକ୍ସଟ ମର୍ଣ୍ଣିଂ, ଏ ଯେଉଁ ମର୍ଣ୍ଣିଂରୁ ଆମେ ବର୍ତ୍ତମାନ ଫ୍ରେଶ୍ ହେଇସାରିଲୁଣୁ ମା ଝିଅ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ରୁମ୍ରେ ହିଁ ଆମେ ରହିଛୁ। ଲଜ୍ ରୁମ୍ଟା ଦେଖି ନିଅନ୍ତୁ। ଆଉ ବର୍ତ୍ତମାନ ମା ଝିଅ ଆମେ ଚା ପିଉଛୁ। ବାପା ଅଲରେଡ଼ି ଯାଇଛନ୍ତି ଚା ପିଇକିରି ଟିକେ ପେପର ପଢ଼ିବା ପାଇଁ। ମା ଝିଅ ଆମେ ପୁରା ଫ୍ରେଶ୍ ହେଇକିରି ଚା ପିଉଛୁ। ତାପରେ ପୁଣି ଫ୍ରେଣ୍ଡସ୍ ମାନେ, ଆଉ ବର୍ଷା ସାଙ୍ଗମାନେ ପ୍ରବଳରୁ ପ୍ରବଳ ହେଉଛି। ଚାଲନ୍ତୁ, ପୁଣି ଆଗକୁ ସବୁ କ'ଣ ହେବ। ଆଜି ତ ଆମେ ସନ୍ଧ୍ୟା 7ଟାରେ ଆମର ବସ୍ ଅଛି, ଆମେ ରିଟର୍ଣ୍ଣ କରିଯିବୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ମାନେ ଦେଖନ୍ତୁ, ଆମେ ଏଇ ଲଜ୍ରେ ଅଛୁ। ମୁଁ ତ କାଲି ଦେଖାଉଛି ତୃପ୍ତି ଲଜ୍, ଏଇଟା ନବରଙ୍ଗପୁର। ଏଇଟା ଏଇ ରୁମ୍ଟା ଆମେ ନେଇଛୁ। ତ ଫ୍ରେଣ୍ଡସ୍ ମାନେ, ମୁଁ କାଲି ଆଉ ଆସିକିରି ଆଉ କିଛି ବନେଇ ପାରିନଥିଲି, କାହିଁକିନା ଗାଡ଼ି ମାଡ଼ରେ ଆସିଥିଲି। ଏଇଟା ହିଁ ଆମ ରୁମ୍ଟା। ଏଇଟା ବେଡ଼୍, ଏଇଟା ବାଥରୁମ୍, ଏଠି ଆମ ଜିନିଷ ସବୁ ଥୁଆ ହେଇଛି। ଆଉ ତ ଆମେ ରିଟର୍ଣ୍ଣ କରିଯିବୁ। ତ ଫ୍ରେଣ୍ଡସ୍ ମାନେ, ଆଉ କାଲି ମା ବାପା ଯାଇଛନ୍ତି ବାହାରକୁ ଦୋକାନ ଟିକେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତ 2 ଦିନ ହେଲାଣି ଆମେ ଆସିଥିଲୁ, ସେଟା ମୁଁ କିଛି ବି ଆପଣମାନଙ୍କୁ କହିନଥିଲି। ବାସ୍ ମୁଁ ସବୁ ସୁଟ୍ କରିନେଇଛି ଏଠି, କାହିଁକିନା ଏଠି ବିଲକୁଲ ନେଟ୍ ରହୁନାହିଁ ବା କିଛି ବି କରିହେଉନି, ମୁଁ ଅପଲୋଡ଼ ବି କିଛି କରିହେଉନି। ମୁଁ ତ ଘରକୁ ଗଲେ ସବୁ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍ ମାନେ, ଆମେ ମାଆଙ୍କ ପେନସନ୍ କାମରେ ତ ଆସିଥିଲୁ। ଅଲରେଡ଼ି ଆମର ପେନସନ୍ କାମ ହେଇଗଲା। ଆମେ ଭାବୁଥିଲୁ 3-4 ଦିନ ରହିବାକୁ ପଡ଼ିବ, କିନ୍ତୁ ଠାକୁରଙ୍କର ବହୁତ ବଡ଼ ମାନେ କୃପା, ଆମର ଗୋଟେ ଦିନରେ ସବୁ କାମ କମ୍ପ୍ଲିଟ୍। ଆମେ ଆଜି ପୁଣି ରିଟର୍ଣ୍ଣ କରିଯିବୁ ଘରକୁ। ଆଉ ଘରକୁ ଗଲେ ପୁଣି ଘରର ବ୍ଲଗ୍ ପୁଣି ଦେଖେଇବି। ଆଜି ମୁଁ ବର୍ଷା ତ ଏଠି ପ୍ରବଳ, ଆମେ ଘରୁ ବାହାରିଲା ଦିନୁ ବର୍ଷା ହେଉଛି ଯେ ମାନେ ଏପର୍ଯ୍ୟନ୍ତ ବର୍ଷା ଛାଡ଼ୁନି। ମୁଁ ସେଥିପାଇଁ କିଛି ବି ସୁଟ୍ କରିପାରୁନି। ମାନେ ଏଠିକା ଇଲାକା ଟିକେ କିଛି କରିକି ଆପଣମାନଙ୍କୁ ଦେଖେଇଥାନ୍ତି, ଆମେ ଏଠି ରହୁଥିଲୁ ସେଇ ଜାଗା ବି ସବୁ ଦେଖେଇଥାନ୍ତି, କିନ୍ତୁ ବର୍ଷା ଲାଗି ମୁଁ କିଛି ବି ଦେଖେଇ ପାରୁନି। କେବଳ ଆମେ ଏଇ ଲଜରେ ରହିଛୁ। ଆଉ ମନ୍ଦିର ଟିକେ ମୁଁ ଖାଲି କାଲି ଟିକେ ସନ୍ଧ୍ୟାବେଳେ କରିକି ଆଣିଥିଲି, ଆଜି ଆଉ ଟିକେ ଫ୍ରଣ୍ଟରୁ କରିଦେବି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ, ଏଇଠି ମୁଁ ଛୋଟବେଳୁ ଏଇଠି ମୁଁ ବଢ଼ିଛି। ଏଇଠି ବାପା ସର୍ଭିସ୍ କରିଥିଲେ। ଆଉ ଏବେ ବାପାଙ୍କର ପେନସନ୍ ପାଇଁ ହିଁ ଆମେ ଆସିଥିଲୁ କାମ ପାଇଁ। ଆମର ଅଲରେଡ଼ି କାମ ସରିଯାଇଛି। ଆମେ ଆଜି ଘରକୁ ପୁଣି ଫେରିଛୁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଗକୁ କ'ଣ ହେବ ଦେଖିବା। ମାନେ ଦେଖନ୍ତୁ ଲଜ୍ଟା, ଲଜ୍ ଭିତରଟା। ଏଇଟା ତ ଆମେ ରୁମ୍ ନେଇଛୁ, ଏଇ ରୁମ୍ଟା। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି କଲେକ୍ଟର, ସବ୍ କଲେକ୍ଟର ଅଫିସ୍। ଏଇଠି ବି ବାବା ସର୍ଭିସ୍ କରିଥିଲେ। ଆଉ ଏଇ ଯେଉଁ ବିଲ୍ଡିଂଟା ଆପଣମାନେ ଦେଖୁଛନ୍ତି, ଏଇଠି ହିଁ କ୍ୱାର୍ଟର ଥିଲା, ରୁମ୍ ଥିଲା। ଆମେ ଏଇଠି ମୁଁ ରହିଛି, ଆମେ ବହୁତ ବର୍ଷ ଏଇଠି ରହିଛୁ। ତ ଫ୍ରେଣ୍ଡସ୍ ମାନେ, ଏଇଟା ବର୍ତ୍ତମାନ ସେ ଆଗକାଳିଆ ଘର ଥିଲା, ତାକୁ ଭାଙ୍ଗି ଦେଇକି ନୂଆ ବିଲ୍ଡିଂ ବନୁଛି। ଏଇଟା ନବରଙ୍ଗପୁର ଟାଉନଟା ଦେଖି ନିଅନ୍ତୁ। ଚାଲନ୍ତୁ, ସେପଟକୁ ଯିବା। ତ ଫ୍ରେଣ୍ଡସ୍ ମାନେ, ଏଇଟା ଲଜ୍ର ଏଣ୍ଟ୍ରି। ଏପଟେ ଗୋଟେ ଏଣ୍ଟ୍ରି ଗେଟ୍, ସେପଟେ ଗୋଟେ, ଦୁଇଟା ଗେଟ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ନବରଙ୍ଗପୁର ଟାଉନ୍। ତ ପ୍ରପର ଟାଉନ୍ ଦେଖି ନିଅନ୍ତୁ। ଆଉ ଇଏ ହେଉଛି ଫ୍ରେଣ୍ଡସ୍ ମାନେ ଭଣ୍ଡାର ହରଣୀ ମାଆଙ୍କ ମନ୍ଦିର ଫ୍ରଣ୍ଟ। ମୁଁ ତ କାଲି ସନ୍ଧ୍ୟାବେଳେ ମାଆଙ୍କର ବାରି ମଙ୍ଗଳବାର ମୁଁ ଯାଇଥିଲି। ଆଉ ସେଠି ଫ୍ରେଣ୍ଡସ୍ ମାନେ ହେଉଛି, ସେଟା ହେଉଛି ଜଗନ୍ନାଥ ମନ୍ଦିର। ଆମେ ଏଇଠି ହିଁ ରହିଥିଲୁ, ପାଖାପାଖି 20 ବର୍ଷ ନବରଙ୍ଗପୁରରେ ରହିଛୁ। ଏଇଟା ହେଉଛି ନବରଙ୍ଗପୁର ଟାଉନ୍। ବର୍ତ୍ତମାନ ତ ମର୍ଣ୍ଣିଂରୁ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଟାଉନଟା ହେଉଛି ମାଆଙ୍କ ମନ୍ଦିର। ଆଉ ବର୍ଷା ବି ହେଉଛି ଖୁବ୍ ଜୋର। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ନବରଙ୍ଗପୁର ପ୍ରପର ଟାଉନ୍। ଆମେ ମାର୍କେଟ ଉପରେ ହିଁ ରହୁଥିଲୁ। ଆଉ ତ ଏଠିକି ଆଉ ଆସିବାର ନାହିଁ। ତ ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେଇଟା ସେୟାର କରିଦିଏ। ଏଇଟା ମାଆଙ୍କ ମନ୍ଦିର ପୁରା ଦେଖିନିଅନ୍ତୁ, ମାଆଙ୍କ ମନ୍ଦିରର ଫ୍ରଣ୍ଟ।
ଚାଲନ୍ତୁ, ଟିକେ ମାଆଙ୍କ ଦର୍ଶନ କରିକି ଆସିବା ମର୍ଣ୍ଣିଂରୁ।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏଇ କାଲି ତ ରାତିରେ ମୁଁ ଆପଣଙ୍କୁ ଦେଖେଇଥିଲି କିଛି କିଛି କ୍ଲିପ୍ସ। ଆଉ ବର୍ତ୍ତମାନ ସକାଳେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ସେଥିରେ ବି ଆମେ ମାଆଙ୍କ ଦର୍ଶନ କରିବାକୁ ମାଆର ମୋର ଆସିଛୁ। ତ ଫ୍ରେଣ୍ଡସ୍ ମାନେ, ଆଉ ମନ୍ଦିର ଭିତରେ ତ ଆଲାଉ ନୁହଁ। ମୁଁ କାଲି ଯେମିତି ସେମିତି କିଛି କିଛି କ୍ଲିପ୍ ନେଇଯାଇଥିଲି, କିନ୍ତୁ ଆଜି ବିଲକୁଲ ଆଲାଉ ନାହିଁ। ମାନେ ମନା କଲେ ଯେ ସୁଟ୍ କରିପାରିବନି। ମୁଁ ସେଥିପାଇଁ ବାହାରୁ କିଛି କ୍ଲିପ୍ ନେଇଗଲି ଆପଣମାନଙ୍କ ସାଙ୍ଗେ ସେୟାର କରିବା। ଆଉ ବର୍ଷା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଜୋର ବର୍ଷା ହେଉଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଚାଲନ୍ତୁ ଜଗନ୍ନାଥ ମନ୍ଦିରକୁ ଯିବା, ନବରଙ୍ଗପୁର ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, ବୁଧବାର ମର୍ଣ୍ଣିଂରୁ ଆମେ ପୁଣି ଚାଲିଲୁ ଜଗନ୍ନାଥ ମନ୍ଦିରକୁ, ମା ଭଣ୍ଡାର ମନ୍ଦିର ଦର୍ଶନ କରି। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ନବରଙ୍ଗପୁର ଟାଉନର ଜଗନ୍ନାଥ ମନ୍ଦିର। ଏ ମନ୍ଦିର ମଧ୍ୟ ବହୁତ ସୁନ୍ଦର। ଆମେ ଯେଉଁ ସମୟରେ ଥିଲୁ, ମାନେ ଏତେ ସବୁ କିଛି କାମ ହେଇନଥିଲା। ବର୍ତ୍ତମାନ ବହୁତ ସୁନ୍ଦର କରିଦେଲେଣି ମନ୍ଦିରକୁ। ଆଉ ସାଇଡ଼୍ରେ ବି ଲକ୍ଷ୍ମୀ ମାଙ୍କ ମନ୍ଦିର। ଚାଲନ୍ତୁ, ଆଗେ ଫାଷ୍ଟରେ ଜଗନ୍ନାଥଙ୍କ ଦର୍ଶନ କରିନିଅନ୍ତୁ, ତିନି ମୂର୍ତ୍ତିଙ୍କର ଦର୍ଶନ, ତାପରେ ଯିବା ଲକ୍ଷ୍ମୀ। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ମା ଲକ୍ଷ୍ମୀଙ୍କର ଟିକେ ଦର୍ଶନ କରିନେବା। ଏଠି ତ ଜଗନ୍ନାଥଙ୍କ ଆପଣମାନେ ଦେଖିଲେ, ଏଇଟା ଜଗନ୍ନାଥ ମନ୍ଦିର, ସାଇଡ଼୍ରେ ମା ଲକ୍ଷ୍ମୀଙ୍କ ମନ୍ଦିର। ଚାଲନ୍ତୁ ମାଆଙ୍କ ଦର୍ଶନ ଟିକେ କରିନେବା ମର୍ଣ୍ଣିଂରୁ। ଆଉ ବର୍ଷା ଫ୍ରେଣ୍ଡସ୍ ମାନେ ପ୍ରବଳରୁ ପ୍ରବଳ। ମୁଁ ସେ ବର୍ଷାରେ ବି ମନ୍ଦିରକୁ ଆସିଛି, କାହିଁକିନା ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବା ପାଇଁ, କାହିଁକିନା ଆପଣମାନେ ବି ଟିକେ ଦର୍ଶନ କରିବେ ମାଆଙ୍କର। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଏଇ ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ପୂଜା ବି ସରିଯାଇଛି, ଜଣେ ଜଣେ ଭକ୍ତ ବି ଆସୁଛନ୍ତି। ଫ୍ରେଣ୍ଡସ୍ ମାନେ, ମାଆଙ୍କର ଦର୍ଶନ କରିବା, ତାପରେ ପୁଣି ଲଜ୍କୁ ଫେରିଯିବା, କାହିଁକିନା ଆଜି ତ ଆମେ ସନ୍ଧ୍ୟା 7ଟାରେ ହିଁ ପୁଣି ପଟ୍ଟାମୁଣ୍ଡିକୁ ରିଟର୍ଣ୍ଣ କରିବୁ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ନବରଙ୍ଗପୁର ଟାଉନର ଜଗନ୍ନାଥ ମନ୍ଦିର ଆଉ ଲକ୍ଷ୍ମୀ ମାଆଙ୍କ ମନ୍ଦିର। ଚାଲନ୍ତୁ ମନ୍ଦିର ସାଇଡ଼୍ କିଛି ବୁଲି ନେବା। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆଉ ସାଇଡ଼୍ରେ ସବୁ ଅନ୍ୟାନ୍ୟ ମନ୍ଦିର ଅଛି, କିନ୍ତୁ ମୁଁ ଆଉ ଯାଇପାରିଲି ନା, କାହିଁକିନା ବର୍ଷା ପ୍ରବଳ ହେଉଛି। ଛତା ଧରିକିରି, ମୋବାଇଲ ଧରିକି ସୁଟ୍ କରିବା ମୋ ପାଖରେ ଟିକେ କଷ୍ଟ ହେଲା। ସେଥିପାଇଁ ମୁଁ ବାସ୍
ଆମେ ମନ୍ଦିରରୁ ଫେରି ଆସିଛୁ। ଆଉ ବର୍ତ୍ତମାନ ଆମ ବାପା ଲଜରେ ବସି ଟିଭି ଦେଖୁଛନ୍ତି, ଦେଖନ୍ତୁ। ଆଉ ଚାଲନ୍ତୁ ଆଗକୁ କ'ଣ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଲଜ୍ ଛାଡ଼ିଦେଲୁଣି। ମୋ ଲଗେଜ୍ ବର୍ତ୍ତମାନ ପଳେଇବୁ। ମାନେ ମୋର ଗୋଟେ ସାଙ୍ଗ ଘରକୁ ସନ୍ଧ୍ୟାବେଳେ ବସ୍ ଆସି ବସିବୁ।
ମାନେ ବର୍ତ୍ତମାନ ଆମେ ବସ୍କୁ ଅପେକ୍ଷା କରିଛୁ। ବସ୍ ଆସିବା ଟାଇମ୍ ଅଲରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍ ମାନେ, ଆମେ ଲଜ୍ ତ ଦିନ 11:30ରେ ଛାଡ଼ି ଦେଇଥିଲୁ, କିନ୍ତୁ ମୋର ଗୋଟେ ଫ୍ରେଣ୍ଡସ୍ ଘରକୁ ଟିକେ ଯାଇଥିଲୁ। ଫ୍ରେଣ୍ଡସ୍ ଘରୁ ବର୍ତ୍ତମାନ ଆମେ ଅଟୋରେ ପଳେଇ ଆସିଛୁ ମାନେ ଷ୍ଟାଣ୍ଡ ଉପରକୁ। ଆଉ ଏଠି ବର୍ତ୍ତମାନ ବସ୍କୁ ୱେଟ୍ କରୁଛୁ। ଦେଖନ୍ତୁ, ଆଉ ବାଜିଗଲାଣି ବର୍ତ୍ତମାନ 7ଟା। ବସ୍ ବର୍ତ୍ତମାନ ଆସୁଥିବ। ଆଉ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ବର୍ଷା ହେଉଛି। ବର୍ଷା ପୁରା ମାନେ ଆମେ ଆସିଲା ପର୍ଯ୍ୟନ୍ତ, ମାନେ ଘରୁ ବାହାରିଲା ବେଳକୁ ଏଠି ମା ହେଇ ବସିଛନ୍ତି। ମାଆଙ୍କୁ ବି ଶୀତ କଲାଣି ଏ ବର୍ଷାରେ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଆମେ ବସ୍ରେ ବସି ସାରିଲୁଣୁ। ଆଉ ବସ୍ ବର୍ତ୍ତମାନ ଷ୍ଟାର୍ଟ ହେବ ନବରଙ୍ଗପୁରରୁ। ତ ଫ୍ରେଣ୍ଡସ୍ ମାନେ, ମୋର ତ ବସ୍ରେ ବସିଲା ମାନେ ବାନ୍ତି ହେଉଛି, ସେଥିପାଇଁ ମୁଁ ପୁସ୍ ବ୍ୟାକ୍ କରି ଅଲରେଡ଼ି ଶୋଇକିରି ସୁଟ୍ କରିଛି। ଆଉ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଖୋର୍ଦ୍ଧା ରୋଡ଼ ହେଇଗଲୁଣୁ, ତା ପରଦିନ ମର୍ଣ୍ଣିଂ। ଆଉ ଆମେ ପାଖାପାଖି ଖୋର୍ଦ୍ଧାରେ ହିଁ ପହଞ୍ଚି ସାରିଲୁଣୁ। ଆଉ କିଛି ସମୟ ଭିତରେ ସେ କଟକରେ ଲଗେଇଦେବ। ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ 5ଟା, ହଁ, 5ଟା ହେଇଗଲାଣି। ଆଉ ସେ 6ଟା, 6ଟା 5-10 ବେଳକୁ ଫ୍ରେଣ୍ଡସ୍ ମାନେ ଆମ କଟକରେ ଗାଡ଼ି ଲଗେଇଦେଲା। ଆଉ ଫ୍ରେଣ୍ଡସ୍ ମାନେ, ତାପରେ ଆମେ କଟକରୁ ପୁଣି ଆଉ ଗୋଟେ ବସ୍ ନେଇକି ଯିବୁ ପଟ୍ଟାମୁଣ୍ଡେଇକି। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, କଟକରେ ପହଞ୍ଚିଲା ପରେ ସେଠି ଟିକେ ଫ୍ରେଶ୍ ହେବୁ। ଫ୍ରେଶ୍ ହେଲା ପରେ ପୁଣି ଆମେ ଆଉ ଗୋଟେ ବସ୍ ଧରିବୁ ପଟ୍ଟାମୁଣ୍ଡେଇ ପାଇଁ। ତ ଫ୍ରେଣ୍ଡସ୍ ମାନେ, କିନ୍ତୁ ମୁଁ କାଲି ଟିକେ ଶୋଇକି ରହିଛି ବୋଲି ମୋର ଟିକେ ବାନ୍ତି ଫାନ୍ତି ସେମିତି ହେଇନି। ଆଉ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ସେ ବସ୍ ଛାଡ଼ି ଆଉ ଗୋଟେ ବସ୍ରେ ବସି ସାରିଲୁଣୁ। ମାନେ ପଟ୍ଟାମୁଣ୍ଡେଇ ପାଇଁ ଆମେ ଅଲରେଡ଼ି ବସ୍ରେ ବସି ସାରିଲୁଣୁ। ମା ମୁଁ ଏଠି ବସିଛୁ, ବାପା ଟିକେ ସେପଟେ ସାଇଡ଼୍ରେ ବସିଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପୁଣି ଘରକୁ। ଘରେ ପହଞ୍ଚିଲା ପରେ ଆଉ ତ ଆଜିର ଭିଡ଼ିଓଟି ମୁଁ ଏଇଠି ଫ୍ରେଣ୍ଡସ୍ ମାନେ ଏଣ୍ଡ କରିଦେବି। ଆଉ ଭିଡ଼ିଓଟି ବିଲକୁଲ ବି ଲମ୍ବା କରିବିନି। ତ ଫ୍ରେଣ୍ଡସ୍ ମାନେ, ମୋର ପଟ୍ଟାମୁଣ୍ଡେଇରୁ ନବରଙ୍ଗପୁର ଜର୍ଣ୍ଣିଂ ଭିଡ଼ିଓ ଆଉ ମାଆଙ୍କର ଦର୍ଶନ ସବୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ, କାହିଁକିନା ମୁଁ ଯେହେତୁ ସେ ଜାଗାରେ ପୂର୍ବରୁ ଥିଲି, ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କଲି। ତ ଫ୍ରେଣ୍ଡସ୍ ମାନେ, ଆମେ ତ ଅଲରେଡ଼ି ଘରେ ପହଞ୍ଚିବା ପହଞ୍ଚିବା ଗଲୁଣୁ। ଆଜିର ଭିଡ଼ିଓଟି ଏଇଠି ରହିଲି।